ଅଗଷ୍ଟ 27ରୁ ଅଗଷ୍ଟ 31 ଯାଏଁ, ଅର୍ଥାତ୍ ଆଗାମୀ 5 ଦିନ ପାଣିପାଗ ପୂର୍ବାନୁମାନ ଓଡ଼ିଶା ପରିପ୍ରେକ୍ଷୀରେ। ତା ସହିତ କହିବା, ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବଙ୍ଗୋପସାଗରରେ। ଏହାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ? ହଁ ଆଜ୍ଞା, ମୁଁ ଅଛି କଳାକରଣ ସାମନ୍ତରାୟ, ଆପଣ ଦେଖୁଛନ୍ତି ଓଡ଼ିଶା ୱେଦର ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ତାହେଲେ ଅଗଷ୍ଟ 27ରୁ ଆରମ୍ଭ କରି ଅଗଷ୍ଟ 31 ମଧ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିନ୍ତୁ 27 ତାରିଖ ବେଳକୁ ଓଡ଼ିଶା ଉପରେ ବାଦଲ ଖଣ୍ଡ ସୃଷ୍ଟି ହେବ। ଆର୍ଦ୍ରତାପୂର୍ଣ୍ଣ ବାୟୁ ବଙ୍ଗୋପସାଗରରୁ ଆସୁଛି ଏବଂ ଆରବ ସାଗରରୁ ମଧ୍ୟ ଆସୁଛି, ଯାହାର ପ୍ରଭାବରେ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ପ୍ରବଳ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତା ସହିତ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ମଧ୍ୟ ଝାଡ଼ଖଣ୍ଡ ଉପରେ ସକ୍ରିୟ ରହିଛି। ଇଏ ଧୀରେ ଧୀରେ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଆସିବ ଏବଂ 27 ତାରିଖ ସନ୍ଧ୍ୟାବେଳକୁ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇପାରେ ଉତ୍ତର ବଙ୍ଗୋପସାଗରରେ। ଇଏ 28 ତାରିଖ ବେଳକୁ ଇଏ ଅଧିକ ଶକ୍ତିଶାଳୀ ହୋଇପାରେ, ଅର୍ଥାତ୍ 28 ତାରିଖ ମଧ୍ୟରାତ୍ରି ବେଳକୁ ଇଏ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ, ଯାହାଫଳରେ କି 28 ତାରିଖରୁ ବର୍ଷାର ପରିମାଣ ଅଧିକ ବୃଦ୍ଧି ଘଟିବ। ଓଡ଼ିଶାରେ ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ପ୍ରବଳ ଉତ୍କଳ ବର୍ଷା ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳ ଲାଗିକି, ଯଦି ଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ୱେଲମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଇଏ ଅବପାତ ମଧ୍ୟ ରୂପ ନେଇପାରେ। ଯଦି ଏହା ଅବପାତ ରୂପ ନେଉଛି, ତାହେଲେ ନିଶ୍ଚିତ ଭାବରେ ଅଗଷ୍ଟ 28ରୁ ଆରମ୍ଭ କରି ଅଗଷ୍ଟ 31 ଯାଏଁ ବିଭିନ୍ନ ସ୍ଥାନରେ ପ୍ରବଳ ଉତ୍ପଳ ବର୍ଷାର ସମ୍ଭାବନା ରହିଛି। ଗୋଟିଏ ଗୋଟିଏ ସ୍ଥାନରେ 300ରୁ 400 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଯାଇପାରେ। ଏବଂ ତା ସହିତ କହିବା, ଏକ ପଶ୍ଚିମା ଝଡ଼ ଏ ଲଘୁଚାପ କ୍ଷେତ୍ରକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ଯେହେତୁ ଓଡ଼ିଶା ଉପକୂଳ ପାଖାପାଖି ଏ ଲଘୁଚାପଟି 4ରୁ 5 ଦିନ ସେଇ ଅଞ୍ଚଳରେ ସକ୍ରିୟ ରହିବ, ଯାହାଫଳରେ କି ଓଡ଼ିଶାରେ ପ୍ରବଳରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସର୍ବାଧିକ ପ୍ରଭାବ ଉତ୍ତର ଓଡ଼ିଶା ଏବଂ ଉତ୍ତର ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଦେଖିବାକୁ ମିଳିପାରେ। ଏବଂ ତ ବର୍ଷା କଥା ଗଲା ଯେ 300ରୁ 400 ମିଲିମିଟର ବର୍ଷା ଯାଇପାରେ, କିନ୍ତୁ ପବନ ବେଗ ଯଦି କହିବା 45ରୁ 65 କିଲୋମିଟର ମଧ୍ୟ ଯିବାର ସମ୍ଭାବନା ରହିଛି। ଏବଂ ବିଭିନ୍ନ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ଘଟିବ ଏବଂ 4ରୁ 5ଟି ବଡ଼ ନଦୀରେ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇପାରେ। ଯଦି ଏତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳ ଲଘୁଚାପ ସକ୍ରିୟ ରହୁଛି, 4ରୁ 5 ଦିନ ପର୍ଯ୍ୟନ୍ତ ଓଡ଼ିଶା ବର୍ଷା ପାଇବ ଏବଂ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏହା ଫଳରେ ଯଦି କହିବା, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ ଏବଂ ଜଳକା, ସାଳନ୍ଦୀ, ମହାନଦୀ ଏସବୁ ନଦୀରେ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଯଦି ଲଘୁଚାପର ଗତିପଥ ପରିବର୍ତ୍ତନ ହୁଏ କିମ୍ବା ଦକ୍ଷିଣ ଆଡ଼କୁ ଢଳିକି ରୁହେ, ଦକ୍ଷିଣ ଓଡ଼ିଶାରେ ଯଦି ବର୍ଷା ରୁହେ, ତାହେଲେ ନିଶ୍ଚିତ ଭାବେ ଋଷିକୁଲ୍ୟା, ବଂଶଧାରା, ନାଗାବଳୀ ନଦୀରେ ମଧ୍ୟ ବନ୍ୟା ଆଶଙ୍କା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତା ସହିତ କହିବା, ୟାର ପ୍ରଭାବ କେଉଁ କେଉଁ ଜିଲ୍ଲାରେ ଦେଖିବାକୁ ମିଳିବ? ତ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ଦେଓଗଡ଼, ସୋନପୁର, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କରେ ପ୍ରଭାବ ଅଧିକ ଦେଖିବାକୁ ମିଳିପାରେ। ତ ନୂଆପଡ଼ା ଜିଲ୍ଲା ମଧ୍ୟ, କଳାହାଣ୍ଡି ଜିଲ୍ଲା ମଧ୍ୟ ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ତ ଏହିସବୁ ଅଞ୍ଚଳରେ ପ୍ରବଳ ଅତିପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏସବୁ ଜିଲ୍ଲା ହେଉଛି ମହାନଦୀ ଉପରମୁଣ୍ଡ ଏବଂ ତା ସହିତ କହିବା ବ୍ରାହ୍ମଣୀ ଉପରମୁଣ୍ଡ ରହୁଛି, ସୁବର୍ଣ୍ଣରେଖା ଉପରମୁଣ୍ଡ ମଧ୍ୟ ବର୍ଷା ରହୁଛି ଏବଂ ବୈତରଣୀ ଯଦି କହିବା ଉପରମୁଣ୍ଡ ହେଉଛି କେନ୍ଦୁଝର ଜିଲ୍ଲା। ତ ଏସବୁ ଜିଲ୍ଲାରେ ଯଦି ପ୍ରବଳ ଅତିପ୍ରବଳ ବର୍ଷା ଲାଗି ରୁହେ ଆଗାମୀ 5 ଦିନ, ନିଶ୍ଚିତ ଭାବରେ ଏକ ବଡ଼ ବନ୍ୟା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତ ସତର୍କ ରୁହନ୍ତୁ। ଯଦି ବି କୌଣସି ପାଣିପାଗର ପରିବର୍ତ୍ତନ ଘଟିବ, ନିଶ୍ଚିତ ଭାବରେ ମୁଁ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ ସେୟାର କରିବେ। ରହିଲି, ନମସ୍କାର।